ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଟାଇଟେଲ୍ ଦେଖିକି ବହୁତ ଲୋକ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେନି, ଭାବିବେ କ'ଣ ଆଜି ଗୋଟେ ସନ୍ତୋଷ ଭାଇ ଶୁଣେଇବ, କ'ଣଟା ଆଜି ଆମେ ଶୁଣିବା। ବଟ୍ ଆକ୍ଚୁଆଲି ଭିଡ଼ିଓରେ ଗୁରୁଜ୍ଞାନ ଦେଖିବା ପାଇଁ କେହି ହେଲେ ବି ପସନ୍ଦ କରନ୍ତିନି। ଲୋକମାନଙ୍କୁ ସବୁବେଳେ ଦରକାର ଏଣ୍ଟରଟେନମେଣ୍ଟ। ଯଦି ଭଲ ଭଲ ସିନେମେଟିକ୍ ସର୍ଟ ଥିବ, ଭଲ ଭଲ ସ୍ଲୋ ମୋସନ୍ ଥିବ, ଭଲ ଭଲ ମାନେ ସିନେରୀ ଆସୁଥିବ, ତାହେଲେ ଲୋକମାନେ ଭିଡ଼ିଓ ଦେଖିବା ପାଇଁ ବହୁତ ବଢ଼ିଆ ପସନ୍ଦ କରିବେ। ବଟ୍ ଏଇସବୁ ଜିନିଷ ଆସିବ କେଉଁଠୁ? କେଉଁଠୁ ଆସିବ ତୁମମାନେ ଜାଣିଛ? ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଉଛି ଗୋଟେ ଭିଡ଼ିଓ ବନେଇବା। ଗୋଟେ ବ୍ଲଗର୍ ପାଇଁ ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାକୁ। କ'ଣ ପାଇଁ ନା ତା ପାଖରେ, ମୋ କଥା କହୁନି, ସବୁ ବ୍ଲଗରଙ୍କ କଥା କହୁଛି, ସମସ୍ତଙ୍କ ପାଖରେ କେବେ ହେଲେ ବି ମାନେ ଭଲ ଘର ନଥିବ, ଭଲ ବ୍ୟାକଗ୍ରାଉଣ୍ଡ ନଥିବ, ଭଲ ସିନେରୀ ବାଲା ଜାଗା ନଥିବ ସବୁଠି। ଓକେ, ଆଉ ସେ ଡିପେଣ୍ଡ ବି କରେ ସେ କେଉଁ ଜାଗାରେ ରହୁଛି। ଯଦି ସେ ଗୋଟେ ଛୋଟ ସହରରେ ରହୁଛି, ତାହେଲେ ତା ପାଇଁ ମାନେ ଗ୍ରୋ କରିବା ପାଇଁ ବହୁତ କଷ୍ଟ ହୋଇଥାଏ। ଜଣେ ମହାପୁରୁଷ କହିଛନ୍ତି, ଗରିବ ଜନ୍ମ ହେବା ପାପ ନୁହେଁ, ବଟ୍ ଗରିବରେ ମରିବା ପାପ। ଯଦି ତୁମେ ଗରିବରେ ଜନ୍ମ ହେଲ, ତାହେଲେ ସେ ଜିନିଷରେ କିଛି ହେଲେ ବି ଭୁଲ ନାହିଁ, କେବେ ହେଲେ ବି ପାପ ନୁହେଁ। ବଟ୍ ଯଦି ଗରିବ ଜନ୍ମ ହେଇସାରିଲା ପରେ ତୁମେ ମେହନତ କରି ନ କରିକି ଗରିବରେ ହିଁ ମରିଗଲ, ତାହେଲେ ସେଇ ଜିନିଷଟା ହେଉଛି ପାପ। ମୁଁ ଜଷ୍ଟ ଦୁଇଟା ଜିନିଷ କହିବି ଆପଣମାନଙ୍କୁ, ଓନ୍ଲି ଦୁଇଟା ଜିନିଷ। ଦୁଇଟା ଜିନିଷ ଭିତରୁ ଫାର୍ଷ୍ଟ ଜିନିଷଟା ହେଉଛି ଚପଲ। ଚପଲର କ'ଣ ଏମିତି ଗୋଟେ ପ୍ରାଧାନ୍ୟ ଅଛି ଯେ ମୁଁ ସେଇ ଜିନିଷ ଟପିକ୍ଟା କହିଲି? ଟପିକ୍ଟା ଏଇଥିପାଇଁ କହିଲି, ଆମେ ଯେତେବେଳେ ଛୋଟ ଛୋଟ ସବୁ ପିଲା ଥିଲେ, ବହୁତ ପିଲାଙ୍କର ମାନେ ଏଇଭଳିଆ ପ୍ରୋବ୍ଲେମ୍ ଥିଲା। ମୋର ନିଜର ବି ଏଇଭଳିଆ ପ୍ରୋବ୍ଲେମ୍ ଥିଲା। ମୁଁ ମାନେ କଥାଟା ସେୟାର କରୁଛି, ଆଉ ଆପଣମାନଙ୍କର ଭିତରୁ ବହୁତ ପିଲାଙ୍କର ବି ଏଇଭଳିଆ ପ୍ରୋବ୍ଲେମ୍ ଥିବ। ବାପା ମା ମାନେ କ'ଣ କରନ୍ତି, ଆମେ ଯେତେବେଳେ କ୍ଲାସ୍ 3ରେ ପଢ଼ୁଥାଉ କି କ୍ଲାସ୍ 4ରେ ପଢ଼ୁଥାଉ, ଆମକୁ ଯଦି ଚପଲ ସାଇଜ୍ 6 ନମ୍ବର ହେଉଥିବ, ତାହେଲେ ବାପା ମା ମାନେ ଆଣିଦେବେ 8 ନମ୍ବରର ଚପଲ। କ'ଣ ପାଇଁ ନା 2 ବର୍ଷ ଅଧିକ ଏକ୍ସଟ୍ରା ଚାଲିଯିବ ଚପଲଟା। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଏଇଟା ଗୋଟେ ପ୍ରୋବ୍ଲେମ୍। Because କ'ଣ ନା ତାଙ୍କର ପଇସା ଯେଉଁଟା ମେଣ୍ଟେନ୍ କରିବା ଆଉ ମାନେ କ'ଣ କହିଲ, ସବୁକିଛିକୁ କେମିତି ମେଣ୍ଟେନ୍ କରିକି ରଖିବେ, ସେ ଜିନିଷଟା ସବୁବେଳେ ବାପା ମାଆଙ୍କ ମୁଣ୍ଡରେ ଚାଲୁଥାଏ ଯେ ମୁଁ ୟା ପାଇଁ 2 ବର୍ଷ ମାନେ ଟିକେ ଏକ୍ସଟ୍ରା ବାଲା ଚପଲ ଆଣିଦିଏ, ଟିକେ ବଡ଼ ସାଇଜ୍ର ସାର୍ଟ ଆଣିଦିଏ, ଟିକେ ବଡ଼ ସାଇଜ୍ର ପ୍ୟାଣ୍ଟ ଆଣିଦିଏ। ଯେମିତି ମାନେ ଏବେ ତ ଯଦି ତୁମେ କ୍ଲାସ୍ 3ରେ ପାଠ ପଢ଼ୁଛ, ତୁମ ପାଇଁ କ୍ଲାସ୍ ମାନେ ଫିଫ୍ଥ ବାଲାର ଚପଲ ଆଣି ଦିଆହେଲା, ମାନେ ତୁମକୁ କ୍ଲାସ୍ ନମ୍ବର 6ର ଚପଲ ହେଉଛି, ବଟ୍ ତୁମ ପାଇଁ ଆଣି ଦିଆହେଲା ନମ୍ବର 8ର। ତ ସେତେବେଳେ କ'ଣ ହୁଏ ନା, ଯେତେବେଳେ ସ୍କୁଲକୁ ପିନ୍ଧିବା ପାଇଁ ପିନ୍ଧିକି ଯାଅ, ସେତେବେଳେ ଆଗ ପଟୁ ସାମ୍ନା ପଟୁ ଟିକେ ଫାଙ୍କା ଥିବ, ନହେଲେ ପଛପଟୁ ଟିକେ ଫାଙ୍କା ଥିବ। ପଛପଟୁ ତ ବହୁତ ପିଲା ଫାଙ୍କା କରନ୍ତିନି, କ'ଣ ପାଇଁ ନା ପଛପଟେ ଗୋଇଠି ଲଗେଇକି ପିନ୍ଧି ଦିଅନ୍ତି, ବଟ୍ ଫ୍ରଣ୍ଟ ପଟୁ ସିଓର ଫାଙ୍କା ଥିବ। ତେଣୁ ଏଇଟା ମାନେ ଏଇଭଳିଆ ସିଚୁଏସନ୍ ହୁଏ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ। ସେକେଣ୍ଡ ଜିନିଷ ହେଉଛି ସିଚୁଏସନ୍, ମୁଁ ଗୋଟେ ନର୍ମାଲ୍ ଜିନିଷ କହୁଛି, ମାନେ ମୋ ଡେଲି ଲାଇଫ୍ରେ ବି ସେ ଜିନିଷ ପ୍ରାୟ ଥର ହେଇଛି। ସେଇ ଜିନିଷଟା ହେଉଛି କ'ଣ ନା ପେଷ୍ଟ। ପେଷ୍ଟ କ'ଣ ଯେ ମୁଁ ସେଇ ଟପିକ୍ଟା କହିଲି। ପେଷ୍ଟ ମୁଁ କହୁଛି, ଯେତେବେଳେ ପେଷ୍ଟଟା ସରି ସରି ଆସୁଥିବ, ବହୁତ ମା ମାନେ କ'ଣ କରିବେ ନା ତାକୁ କାଟିଦେବେ। କାଟିଦେଇକି କହିବେ ତ ଏଇଥିରୁ ଭିତରୁ କାଢ଼ିକି ଘଷିଦିଅ। ମାନେ ଏଇଭଳିଆ ସିଚୁଏସନ୍ ଗୋଟେ ଗୋଟେ ଥାଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ, ଯେଉଁ ଜିନିଷଟା ମାନେ କେବେ ହେଲେ ବି ଇମାଜିନ୍ କରିହେବନି। ଆମେ ଯେତେବେଳେ ଏବେ ବଡ଼ ବଡ଼ ହେଉଛେ, ସେଇ ଜିନିଷ ଗୁଡ଼ାକୁ ଭାବୁଛେ, ତ ସେଇ ଜିନିଷ ଗୁଡ଼ା ମନେ ପକେଇ ମାନେ ଖୁସି ଲାଗୁଛି, ବଟ୍ ନିଜ ମନରେ ଗୋଟେ ଦୁଃଖ ବି ଏଇ ଜିନିଷ ଯେ କ'ଣ ପାଇଁ ନା ଆମେ ଏଇସବୁ ଜିନିଷ ଗୁଡ଼ାକୁ ଫିଲ୍ କରିଛେ ଆଣ୍ଡ ଏଇସବୁ ଜିନିଷ ଗୁଡ଼ା ଆମ ନିଜ ଆଖିରେ ଦେଖିଛେ। ତେଣୁ ଏଇ ଜିନିଷଟାକୁ ଯେମିତି ଆମ ଭବିଷ୍ୟତରେ କଣ୍ଟିନ୍ୟୁ ନ ହୁଏ, ସେଇ ଜିନିଷକୁ ଆମେ ମାନେ ଗ୍ରୋ କରିବା ପାଇଁ ଚେଷ୍ଟା କରିବା, ସେଇ ଜିନିଷଠୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଯେ ଏବେ ଯେଉଁ ଜିନିଷ ଗୁଡ଼ା ଆମ ଲାଇଫ୍ରେ ହେଉଛି କି ପୂର୍ବ ଫ୍ୟୁଚର୍ ମାନେ ପାଷ୍ଟରେ ଯେଉଁ ଜିନିଷ ଗୁଡ଼ା ଆମ ଲାଇଫ୍ରେ ହେଉଛି, ସେ ଜିନିଷଟା ଯେମିତି ଫ୍ୟୁଚର୍ରେ ନ ହେବ, ତାଠୁ ଟିକେ ଅଧିକ ହିଁ ହେବ, ମାନେ ଭଲ ଜିନିଷଟା ଆମ ଲାଇଫ୍ରେ ଆସିବ, ସେଇ ଜିନିଷ ଉପରେ ଆମେ ଚେଷ୍ଟା କରିବା ନିହାତି ଦରକାର। ଓକେ, ଏବେ କ'ଣ ହେଲାଣି ନା ବହୁତ ଲୋକଙ୍କର ଥିଙ୍କିଙ୍ଗ ଧୀରେ ଧୀରେ ବଦଳିବାରେ ଲାଗିଛି, ମାନେ ଧୀରେ ଧୀରେ ଚେଞ୍ଜ ହେବାରେ ଲାଗୁଛି। କ'ଣ ନା ଫାଷ୍ଟ ଗୋଟେ ଜିନିଷ ହେଲା କ'ଣ ନା, ଯଦି ଗୋଟେ ଛୁଆଟେ ଘରେ ଜନ୍ମ ହେଲା କି ତାକୁ ପାଠ ପଢ଼ିଲେ କି ତାକୁ ଜନ୍ମ ହେବାଠୁ ନେଇକି ଟୋଟାଲ୍ ପୁରା ତା ମ୍ୟାରେଜ୍ ପର୍ଯ୍ୟନ୍ତ ସବୁକିଛି ବାପା ମାଆଙ୍କ ଉପରେ ନିର୍ଭର କରେ, ସେଇଟା ସିଓର।
ତ ସେଇ ଜିନିଷଟାକୁ ଟୋଟାଲ ମାନେ ଜନ୍ମ ହେବାଠୁ ନେଇକି ଗୋଟେ ମା ଗୋଟେ ଛୁଆକୁ ଜନ୍ମ କରିବ, ତ ସେ କେବେ ହେଲେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରିଫର୍ କରୁନାହାନ୍ତି। ସେମାନେ ପ୍ରିଫର୍ କରୁଛନ୍ତି ଯେ ଛୁଆଟା ଜନ୍ମ ହଉ କେମିତି ପ୍ରାଇଭେଟ୍ ହସ୍ପିଟାଲରେ। ଓକେ, ତାପରେ ଯେତେବେଳେ ଛୁଆଟି ଜନ୍ମ ହେଇସାରିବ, ତାପରେ ତାକୁ କୌଣସି ସରକାରୀ ସ୍କୁଲରେ ଲୋକ ପକାଇବା ପାଇଁ ଚେଷ୍ଟା କରୁନାହାନ୍ତି, ପଢ଼ାଇବା ପାଇଁ ଚେଷ୍ଟା କରୁନାହାନ୍ତି। ତାକୁ ଚେଷ୍ଟା କରୁଛନ୍ତି କେମିତି ଗୋଟେ ପ୍ଲେ ସ୍କୁଲରେ ପାଠ ପଢ଼ା, କେମିତି ସେ ଗୋଟେ ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁ, ମାନେ ରୋଟରୀ ପବ୍ଲିକ୍ ହଉ କି କେଭି ହଉ, ସେଣ୍ଟ୍ରାଲ ସ୍କୁଲ ହଉ, ଯେକୌଣସି ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଥାର୍ଡ଼ ଜିନିଷ, ସେ ଯେତେବେଳେ ବଡ଼ ହେଇଯାଉ, ତା ମୁଣ୍ଡରେ ଏଇ ଜିନିଷଟା ବି ଭର୍ତ୍ତି ହେଇଯାଉଛି, ସେ କେବେ ହେଲେ ବି ଗଭର୍ଣ୍ଣମେଣ୍ଟ ଜିନିଷ କରିବା ପାଇଁ ରାଜି ହିଁ ନୁହେଁ। କ'ଣ ଯଦି ସେ କେଉଁଠିକି ଟ୍ରାଭେଲ୍ ବି କଲା, ତାହେଲେ ସେ ଚାହୁଁଛି ଯେ ମୁଁ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବିନି, ମୁଁ ପ୍ରାଇଭେଟ୍ ବସ୍ରେ ହିଁ ଯିବି, ଯେଉଁ ଜିନିଷଟା ତାକୁ ଫାଇଦା ହେବ। ଓକେ, ତ ଗଭର୍ଣ୍ଣମେଣ୍ଟ ଜିନିଷ କିଛି ହେଲେ ବ୍ୟବହାର, ମାନେ ସେ ଛୁଆରୁ ଜନ୍ମ ହେଇକି ଟୋଟାଲ୍ ପାଠ ପଢ଼ିବ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ, ପୁଣି କଲେଜରେ ପାଠ ପଢ଼ିବ ପ୍ରାଇଭେଟ୍ କଲେଜରେ, କୁଆଡ଼େ ଟ୍ରାଭେଲ୍ କଲେ ପ୍ରାଇଭେଟ୍ ଗାଡ଼ିରେ ଟ୍ରାଭେଲ୍ କରିବ, ପ୍ରାଇଭେଟ୍ ବସ୍ରେ। ତ ଯେତେବେଳେ ଛୋଟରୁ ନେଇକି ଟୋଟାଲ୍ ବଡ଼ ପର୍ଯ୍ୟନ୍ତ ତୁମେ ପ୍ରାଇଭେଟ୍ରେ ହିଁ ତୁମେ ଚଳି ଆସିଛ, ଯେତେବେଳେ ଚାକିରି ଖୋଜୁଛ, ତାହେଲେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ଖୋଜୁଛ? କ'ଣ ଦରକାର ଯେ ତୁମେ ଗଭର୍ଣ୍ଣମେଣ୍ଟ ଚାକିରି ଖୋଜୁଛ? ତୁମେ ତ ଛୋଟ, ମାନେ ଜନ୍ମଠୁ ନେଇକି ଯେତେବେଳେ ତୁମକୁ 24-25 ବର୍ଷ ହେଇଯାଉଛି, ସେତେ ପର୍ଯ୍ୟନ୍ତ ତୁମେ ଗଭର୍ଣ୍ଣମେଣ୍ଟକୁ ଟଙ୍କାଟେ ହେଲେ ବି ଦେଇନ, ତାହେଲେ ତୁମେ ଚାକିରି ଖୋଜିଲା ବେଳକୁ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ଖୋଜୁଛ? ବହୁତ ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁ ଜିନିଷ ଗୁଡ଼ାକରେ ମାନେ କେବେ ହେଲେ ବି ସଲ୍ଭ ହେବନି, ଯେଉଁ ଜିନିଷରେ କେବେ ହେଲେ ବି ସଲ୍ୟୁସନ୍ ବାହାରିବନି। ବଟ୍ ଆମକୁ ନିଜେ ନିଜ ଲାଇଫ୍କୁ ସୁଧାରିବାକୁ ପଡ଼ିବ। ଆଣ୍ଡ ଆମେ କେଉଁ ଭଳିଆ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କେଉଁ ଭଳିଆ ମାନେ ଫିଲ୍ କରୁଛନ୍ତି ନିଜକୁ, କେଉଁ ଭଳିଆ ଆମେ ଆମ ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି ଆମେ। ମୁଁ କହୁଛି, ତୁମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହେଇଥାଅ, ବଟ୍ ନିଜ ଲାଇଫଷ୍ଟାଇଲ୍ ଏମିତି କର, ନିଜ ଲାଇଫଷ୍ଟାଇଲ୍ ମାନେ ନିଜ ଚାଲିଚଳନ ଏଇଭଳିଆ କର, ତୁମକୁ କେହି ହେଲେ ବି ଆଙ୍ଗୁଠି ଦେଖିବା ପାଇଁ ଚେଷ୍ଟା କରିବେନି। ଓକେ, ଫାର୍ଷ୍ଟ ଜିନିଷ କ'ଣ ପାଇଁ ନା ମୁଁ ବହୁତ ଫିଲ୍ କରିଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବହୁତ ପିଲା, ବହୁତ ମାନେ ଯେଉଁମାନେ ହାଇ ମେଣ୍ଟାଲିଟିର, ଯେଉଁମାନେ ହାଇ ମାନେ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର, ତ ସେଇମାନେ ଅବଭିୟସଲି ମାନେ ଟିକେ ଦେଖାଇବା ପାଇଁ ଚେଷ୍ଟା କରନ୍ତି। ଆଉ କ'ଣ ଦେଖିବା ପାଇଁ ଚେଷ୍ଟା କରନ୍ତି, ସେ ଜିନିଷଟା ତୁମମାନେ ଅବଭିୟସଲି ଜାଣିଥିବ। ସେ ଜିନିଷରେ ଆଉ ବେଶୀ ଆର୍ଗ୍ୟୁମେଣ୍ଟ କରିବାଟା ଭଲ ବି ନୁହେଁ। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି ଏଇଠି ରଖୁଛି, because ଯଦି ଗୋଟେ ଗୋଟେ ପଏଣ୍ଟ ଧରିବି, ଗୋଟେ ଗୋଟେ ପଏଣ୍ଟ ଧରିକି ଆପଣମାନଙ୍କୁ ବୁଝେଇବି ଆଣ୍ଡ ଆପଣମାନଙ୍କୁ କହିବି, ତାହେଲେ ବୋଧେ ସକାଳୁ ସନ୍ଧ୍ୟା ହେଇଯିବ। ଓକେ, ତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଯାଇକି ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କରିଦିଅ ଏବେ ଏଇଠି, ଆଣ୍ଡ ଗୋଟେ ଭଲ କମେଣ୍ଟଟେ କରିବ ଯେ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁନି, କିଛି ନୂଆ ଟ୍ରାଏ କରିବା ପାଇଁ ଚେଷ୍ଟା କରିବା, ତାହେଲେ ବି କମେଣ୍ଟରେ କୁହ ଯେ ନାଇଁ ଭାଇ, ଭିଡ଼ିଓ ଭଲ ଲାଗିଲାନି, କିଛି ଅଲଗା ଟ୍ରାଏ କର। ଓକେ, ତାହେଲେ କିଛି ଅଲଗା ଟ୍ରାଏ କରିବା। ଓକେ, ରହୁଛି। କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଯିଏ ଯିଏ ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।